Good morning Odisha. ଆଜି ମାର୍ଚ୍ଚ 14 ତାରିଖ, ମଙ୍ଗଳବାର। 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ସରକାରୀ ବାସଗୃହ ଭଡ଼ାରେ ଲାଗିଥିବା ନେଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କଲେ ସୁର ରାଉତରାୟ। ବଜେଟ୍ ପ୍ରଶ୍ନକାଳରେ ଗୃହରେ ଉଠିଲା ଭଡ଼ାରେ ସରକାରୀ ବାସଗୃହ ଲାଗିଥିବା ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କଲେ ଜଟଣୀ କଂଗ୍ରେସ ବିଧାୟକ ସୁର ରାଉତରାୟ। ପଚାରିଲେ, ୟୁନିଟ୍ 8ର କ୍ୱାର୍ଟର ନମ୍ବର 2RA 41-1ରୁ 2RA 43-4 ଏବଂ 2RB 16-1ରୁ 2RB 14-8 ମଧ୍ୟରୁ କେଉଁ କେଉଁ ଘରଗୁଡ଼ିକ ଭଡ଼ାରେ ଲାଗିଛି, ସେ ନେଇ ଉତ୍ତର ରଖିବେ କି ମୁଖ୍ୟମନ୍ତ୍ରୀ? ଯଦି ଏହା ସତ, ତେବେ ଏ ନେଇ କି କାର୍ଯ୍ୟାନୁଷ୍ଠାନ ନିଆଯାଇଛି? କାରଣ ଭଡ଼ାରେ ରହୁଥିବାରୁ ସରକାରଙ୍କ ନିୟମକୁ ନ ମାନି ରାସ୍ତାର ଦୁଇ ପଟରେ କାରଗୁଡ଼ିକ ପାର୍କିଂ ହେଉଥିବାରୁ ପ୍ରତ୍ୟେକ ଦିନ ସେଠାରେ ଦୁର୍ଘଟଣା ଘଟୁଛି। ନମ୍ବର 2, ଥଣ୍ଡା କାଶ ଥିଲେ କୋଭିଡ ଟେଷ୍ଟ କରାଇନିଅନ୍ତୁ, କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଭାଇରସ ସଂକ୍ରମଣ ଭିତରେ ପୁଣି ଲୋକଙ୍କୁ ଘାରିଛି କୋଭିଡ ଭୟ। ରାଜ୍ୟରେ H3N2 virus ଚିନ୍ତା ବଢ଼ାଇଥିବା ବେଳେ ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସବୁ ଜିଲ୍ଲାର ସିଡିଏମ୍ଓ ଏବଂ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ଆଲର୍ଟ ରହିବାକୁ ଚିଠି ଲେଖିଲା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସର୍ଭିଲାନ୍ସ ବିଭାଗ ସହ ଅକ୍ସିଜେନ୍ ଓ ଆଇସିୟୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ବି ଦିଆଯାଇଛି। ଥଣ୍ଡା ଓ କାଶ ଥିଲେ କୋଭିଡ ଟେଷ୍ଟ କରାଇନେବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ ଦେଇଛନ୍ତି। ନମ୍ବର 3, ଲାଗୁ ହେବ ପୁରୁଣା ପେନ୍ସନ୍। ଓପିଏସ୍କୁ ନେଇ ବଡ଼ ଘୋଷଣା କଲେ କେନ୍ଦ୍ର ସରକାର। ପୁରୁଣା ପେନ୍ସନ୍ ଯୋଜନାକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଦୀର୍ଘଦିନର ଅପେକ୍ଷା ପରେ କର୍ମଚାରୀଙ୍କୁ ପୁରୁଣା ପେନ୍ସନ୍ ଯୋଜନା ପ୍ରଦାନ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଆପଣ ପୁରୁଣା ପେନ୍ସନ୍ ଯୋଜନାର ବିକଳ୍ପ ଚୟନ କରିପାରିବେ। ତେବେ ନୂଆ ନିଷ୍ପତ୍ତି ଅନୁସାରେ କେଉଁ କର୍ମଚାରୀଙ୍କୁ ମିଳିବ ଏହି ପେନ୍ସନ୍, ସେ ନେଇ ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ପୁରୁଣା ପେନ୍ସନ୍ ଯୋଜନାରେ ହୋଇଥିବା ନୂଆ ଅପଡେଟ୍ ଅନୁଯାୟୀ 2003 ଡିସେମ୍ବର 22 ତାରିଖ ପୂର୍ବରୁ ନିଯୁକ୍ତି ପାଇଥିବା ସମସ୍ତ କର୍ମଚାରୀ ପୁରୁଣା ପେନ୍ସନ୍ ଯୋଜନାର ଫାଇଦା ପାଇପାରିବେ। ନମ୍ବର 4, ବଦଳିବ ପାଣିପାଗ। 5 ଦିନ ପାଇଁ ଆଇଏମ୍ଡିର ଚେତାବନୀ ଜାରି। ଆସନ୍ତା 5 ଦିନ ପାଇଁ ଚେତାବନୀ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। କିଛି ରାଜ୍ୟରେ ବର୍ଷା ହେବା ସମ୍ଭାବନା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ରାଜଧାନୀ ଦିଲ୍ଲୀ ସମେତ ଅନେକ ରାଜ୍ୟରେ ମାର୍ଚ୍ଚ ମାସରୁ ହିଁ ତାତି ବଢ଼ିବାରେ ଲାଗିଛି। କିଛି ରାଜ୍ୟରେ ତାପମାତ୍ରା 35 ଡିଗ୍ରୀ ସେଲସିୟସ ଉପରେ ପହଞ୍ଚିଥିବା ରେକର୍ଡ କରାଯାଇଛି। ତେବେ ଅନ୍ୟ କିଛି ରାଜ୍ୟରେ ବର୍ଷା ଯୋଗୁଁ ତାପମାତ୍ରା କମ୍ ରହିଥିଲେ ବି ସ୍ୱାଭାବିକ ଅପେକ୍ଷା ଅଧିକ ଗରମ ଅନୁଭୂତ ହେଉଛି। ନମ୍ବର 5, ବ୍ରିଟେନରେ ରାହୁଲଙ୍କ ବୟାନକୁ ନେଇ ସଂସଦରେ ଘେରିଲା ବିଜେପି। ବ୍ରିଟେନରେ ରାହୁଲ ଗାନ୍ଧୀ ଦେଇଥିବା ବୟାନକୁ ନେଇ ଆଜି ସଂସଦରେ ହଙ୍ଗାମା ଦେଖିବାକୁ ମିଳିଛି। ବିଦେଶ ମାଟିରେ ଭାରତ ଛବି ଖରାପ କରିବାକୁ ବିରୋଧ ଦଳର ନେତା ଏଭଳି ବୟାନ ଦେଇଥିବା ବିଜେପି ଅଭିଯୋଗ ଆଣିଛି। ରାଜ୍ୟସଭାରେ ପୀୟୁଷ ଗୋଏଲ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଦେଶଦ୍ରୋହ ମାମଲା ରୁଜୁ କରାଯାଉ ବୋଲି ଦାବି କରିଛନ୍ତି। ଏଥିସହ ରାହୁଲ ଗାନ୍ଧୀ ଦେଶବାସୀ ଓ ଭାରତୀୟ ସେନାଙ୍କୁ କ୍ଷମା ମାଗନ୍ତୁ ବୋଲି ପୀୟୁଷ ଗୋଏଲ ରାଜ୍ୟସଭାରେ ଦାବି କରିଛନ୍ତି। ଅନ୍ୟପଟେ ଏହାର ଜବାବ ଦେଇ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ସେ କହିଛନ୍ତି, ରାହୁଲ ଗାନ୍ଧୀଙ୍କ ବୟାନର ଭିନ୍ନ ଭିନ୍ନ ଅର୍ଥ ବାହାର କରାଯାଉଛି। ଏହାକୁ କଂଗ୍ରେସ ନିନ୍ଦା କରୁଛି ବୋଲି କହିଛନ୍ତି ଖଡ଼ଗେ। ଏହାକୁ ନେଇ ହଟ୍ଟଗୋଳ ପରେ ରାଜ୍ୟସଭାକୁ ଦିନ 2ଟା ଯାଏଁ ମୁଲତବୀ ଘୋଷଣା କରାଯାଇଛି। ନମ୍ବର 6, କେନ୍ଦ୍ରୀୟ ଏଜେନ୍ସିକୁ ରୋକିବା ପାଇଁ ମମତାଙ୍କ ବଡ଼ ପଦକ୍ଷେପ। ବିଧାନସଭାରେ ପାରିତ ହେଲା ପ୍ରସ୍ତାବ। ଗତ କିଛି ଦିନ ଧରି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିରୋଧୀମାନେ ଆଣିଥିବା ଏକ ବଡ଼ ଅଭିଯୋଗକୁ ନେଇ ବେଶ୍ ଚର୍ଚ୍ଚା ହେଉଛି। କେନ୍ଦ୍ର ସରକାର ସିବିଆଇ ଓ ଇଡି ଭଳି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଦୁରୁପଯୋଗ କରୁଥିବା ନେଇ ଅଭିଯୋଗ କରି ଗତ 5 ତାରିଖରେ ବିପକ୍ଷ ଦଳର 9 ଜଣ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଖୋଲା ଚିଠି ଲେଖିଥିଲେ। ତେବେ ଏହି ପ୍ରସଙ୍ଗରେ ମୋଦିଙ୍କ କଟ୍ଟର ବିରୋଧୀ ଭାବେ ଜଣାଶୁଣା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ ବଡ଼ ପଦକ୍ଷେପ ନେଇଛନ୍ତି। କେନ୍ଦ୍ରୀୟ ସଂସ୍ଥାର ଦୁରୁପଯୋଗ ବିରୋଧର ନିୟମ 183 ଅଧୀନରେ ରାଜ୍ୟ ବିଧାନସଭାର ତୃଣମୂଳ କଂଗ୍ରେସ ଏହାକୁ ପାରିତ କରିଛି। ଏଣିକି ଯଦି ବିଧାନସଭାର କୌଣସି ସାଂସଦ ବିରୋଧରେ କେନ୍ଦ୍ରୀୟ ଏଜେନ୍ସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚାହିଁବ, ତେବେ ସେଥିପାଇଁ ବିଧାନସଭାକୁ ଅବଗତ କରିବାକୁ ପଡ଼ିବ। ନମ୍ବର 7, ଭାରତୀୟ ବୈଜ୍ଞାନିକଙ୍କ ବଡ଼ ସଫଳତା। ଏଣିକି ଭୂକମ୍ପ ପୂର୍ବରୁ ଫୋନକୁ ଆସିବ ମେସେଜ, ଆଲର୍ଟ ରହିବେ ଲୋକମାନେ। ଭୂକମ୍ପ ହେତୁ ଅନେକ ଧନ ଜୀବନ ନଷ୍ଟ ହେଉଛି। ଏହାର ସବୁଠାରୁ ବଡ଼ ଉଦାହରଣ ଯାହା ଆମେ ତୁର୍କୀ ଏବଂ ସିରିଆରେ ଦେଖିଲେ। ଭୂକମ୍ପରେ 50,000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ବର୍ତ୍ତମାନ ଭାରତୀୟ ବୈଜ୍ଞାନିକମାନଙ୍କୁ ବଡ଼ ସଫଳତା ମିଳିଛି। ଭୂକମ୍ପ ହେତୁ ଅଧିକ କ୍ଷତି ନ ହେବା ପାଇଁ ଏକ ଭୂକମ୍ପ ପ୍ରାରମ୍ଭିକ ଚେତାବନୀ ପ୍ରଣାଳୀ ପ୍ରସ୍ତୁତ କରିଛନ୍ତି। ଆଇଆଇଟି ରୁର୍କି ଦ୍ୱାରା ବିକଶିତ କରାଯାଇଛି।
ଏହି ସିଷ୍ଟମ ଭୂକମ୍ପର ପ୍ରାୟ 45 ସେକେଣ୍ଡ ପୂର୍ବରୁ ଏକ ଆଲର୍ଟ ଜାରି ହେବ, ଯାହାଦ୍ୱାରା ଲୋକମାନେ ସଚେତନ ହେବେ। ଏହି ଉନ୍ନତ ପ୍ରଣାଳୀ Indian institute of technology Roorkee ଦ୍ୱାରା ବିକଶିତ ହୋଇଛି, ଯାହା ଭୂକମ୍ପ ସେନ୍ସର ଟେକ୍ନୋଲୋଜି ଉପରେ ଆଧାରିତ। ଏହି ସିଷ୍ଟମ ଗତ 4 ମାସ ମଧ୍ୟରେ ତିନିଥର ସଫଳ ଚେତାବନୀ ଦେଇଛି। ନମ୍ବର 8, ବିଧାୟକମାନଙ୍କ ଦରମାରେ 66% ବୃଦ୍ଧି। ଦିଲ୍ଲୀର ବିଧାୟକଙ୍କ ଦରମା ଏବଂ ଭତ୍ତା ବୃଦ୍ଧି ପ୍ରସ୍ତାବକୁ ବଜେଟ୍ ପୂର୍ବରୁ ଅନୁମୋଦନ ମିଳିଛି। ଏହା ଅଧୀନରେ 66% ଦରମା ବୃଦ୍ଧି କରାଯାଇଛି। ବିଧାୟକମାନେ ବର୍ତ୍ତମାନ ପୂର୍ବ 54,000 ଟଙ୍କା ବଦଳରେ ମାସକୁ 90,000 ଟଙ୍କା ପାଇବେ। ଏହି ପ୍ରସ୍ତାବ ପାଇଁ ରାଷ୍ଟ୍ରପତି ଅନୁମୋଦନ ପାଇବା ପରେ ଆଇନ, ନ୍ୟାୟ ଏବଂ ବିଧାନସଭା ବିଭାଗ ଦରମା ବୃଦ୍ଧି ପାଇଁ ବିଜ୍ଞପ୍ତି ଜାରି କରିଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ବିଧାନସଭା ବାଚସ୍ପତି ତଥା ବିରୋଧୀ ଦଳ ନେତା ବେତନ ଏବଂ ଭତ୍ତା ସମେତ ମାସକୁ ମୋଟ 1,70,000 ଟଙ୍କା ପାଇବେ। ପୂର୍ବରୁ ସେମାନେ 72,000 ଟଙ୍କା ପାଉଥିଲେ। ଏଥିପାଇଁ ଗତ ବର୍ଷ ଜୁଲାଇ 4 ତାରିଖ 2022ରେ ଦିଲ୍ଲୀ ବିଧାନସଭାରେ ପ୍ରସ୍ତାବ ପାରିତ ହୋଇଥିଲା। ନମ୍ବର 9, ଇତିହାସ ରଚିଲା ନାଟୁ ନାଟୁ, ଭାରତ ପାଇଁ ଆଣିଲା ଦ୍ୱିତୀୟ ଓସ୍କାର ପୁରସ୍କାର। ଓସ୍କାର ଅର୍ଥାତ୍ ଏକାଡେମୀ ପୁରସ୍କାର ଦୁନିଆର ସବୁଠୁ ବଡ଼ ଚଳଚ୍ଚିତ୍ର ପୁରସ୍କାର ଏବଂ ଏହି ବର୍ଷ ଏହି ପୁରସ୍କାର ଗୁଡ଼ିକ ବର୍ତ୍ତମାନ ଲସ୍ ଆଞ୍ଜେଲସର ଲାଇଭ୍ ଆୟୋଜିତ ହୋଇଛି। ଏହି ପୁରସ୍କାର କାର୍ଯ୍ୟ ଚଳିତ ବର୍ଷ ଭାରତୀୟମାନଙ୍କ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର ଏବଂ ଏହାର କାରଣ ହେଉଛି ଭାରତର ଚାରୋଟି ନାମାଙ୍କନ ଏଥିରେ ସାମିଲ ହୋଇଛି। ଦୀପିକା ପାଦୁକୋନ ମଧ୍ୟ ଚଳିତ ବର୍ଷ ଏହି ପୁରସ୍କାର ପ୍ରଦାନ କରୁଥିବା ଜୁରିରେ ସାମିଲ ଅଛନ୍ତି। ଏହା ଭିତରେ ଭାରତ ପାଇଁ ଖୁସି ଖବର ମିଳିଛି। ସର୍ଚ୍ଚ ଡକ୍ୟୁମେଣ୍ଟାରୀ ପାଇଁ ଦ ଏଲିଫ୍ୟାଣ୍ଟ ହ୍ୱିସ୍ପରର ଭାରତ ଓସ୍କାର ଜିତିଛି। ନମ୍ବର 10, ଟିମ୍ ଇଣ୍ଡିଆର ନୂଆ ଇତିହାସ, ଲଗାତାର ଦ୍ୱିତୀୟ ଟେଷ୍ଟ ଚାମ୍ପିଅନସିପରେ ଏଣ୍ଟ୍ରି ମାରିଲା ରୋହିତ ସେନା। ଅହମ୍ମଦାବାଦ ଟେଷ୍ଟର ଶେଷ ଦିନରେ ଇତିହାସ ରଚିଛି ଟିମ୍ ଇଣ୍ଡିଆ। ଲଗାତାର ଦ୍ୱିତୀୟ ଥର ପାଇଁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଏଣ୍ଟ୍ରି କରିଛି ଭାରତ। ଅର୍ଥାତ୍ ଚଳିତ ବର୍ଷ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଟ୍ରଫି ପାଇଁ ଅଷ୍ଟ୍ରେଲିଆକୁ ଭେଟିବ ରୋହିତ ସେନା। ଗତ ଚାମ୍ପିଅନସିପରେ ନ୍ୟୁଜିଲାଣ୍ଡ ସହ ଭାରତ ଫାଇନାଲରେ ପ୍ରବେଶ କରିଥିଲା। ଚଳିତ ବର୍ଷ ପ୍ରଥମେ ଅଷ୍ଟ୍ରେଲିଆ ଫାଇନାଲରେ ପ୍ରବେଶ କରିଥିବା ବେଳେ ଭାରତ ଏବେ ପାଇଛି ଫାଇନାଲର ଟିକେଟ୍।